ରାଜଧାନୀରେ ଷ୍ଟ୍ରିଟ୍ ରୋମିଓଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ମେନ୍ ରାସ୍ତାରେ ସ୍ପିଡ୍ ଚେକ୍ କ୍ୟାମେରା ଲାଗିଯିବାରୁ ଗଳିକନ୍ଦିରେ ଶହେ ଶହେ ଗାଡ଼ି ଚଳାଇ ଲୋକଙ୍କୁ ଅସୁବିଧାରେ ପକାଉଛନ୍ତି ଷ୍ଟ୍ରିଟ୍ ରୋମିଓ। ଆଜି ଏମିତି ଏକ ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଶୈଳେଶ୍ୱରୀ ବିହାର ଛକଠାରୁ ନୀଳାଦ୍ରି ବିହାର ରାସ୍ତାରେ। ଛୁଆ ଝିଅ ପାଇଁ ଖାଇବାକୁ ଆଣିବାକୁ ଯାଉଥିବା ମହମ୍ମଦ ଅନୱରଙ୍କୁ ଧକ୍କା ଦେଇଛି ଷ୍ଟ୍ରିଟ୍ ରୋମିଓର ଧଳା ପଲସର। ଗୁରୁତର ଅବସ୍ଥାରେ ତାଙ୍କୁ ନିକଟସ୍ଥ ପ୍ରାଇଭେଟ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରୋମିଓ ତାଙ୍କୁ ଧକ୍କା ଦେବା ସହିତ ଏକ କାରକୁ ମଧ୍ୟ ଧକ୍କା ଦେଇ ପରିବା ଦୋକାନ ମଧ୍ୟରେ ପଶିଯାଇଥିଲା। ଲୋକମାନେ କାବୁ କରି ପୋଲିସରେ ଜିମା ଦେଇଥିଲେ, କିନ୍ତୁ ପୋଲିସର ନିଷ୍କ୍ରିୟତା ଦେଖି ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକମାନେ PCR ଭ୍ୟାନକୁ ଅଟକ ରଖିଥିଲେ। ଆଇଆଇସି ପ୍ରଦୀପ ରାଉତ ଆସି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଲା। ଷ୍ଟ୍ରିଟ୍ ରୋମିଓକୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ସେ ଉତ୍କଳରେ ସିରିୟସରେ ଅଛି ତମେ।
କୁହାଯାଉଛି, ସମସ୍ତଙ୍କ ପାଇଁ କୁହାଯାଉଛି।
ସାଇଡ୍ ଯାଅ।